ବନେଇଲା ଏଇଟା ଗୋଟେ କିଚେନ୍ ଉପରେ ଘରେ, ଆଉ ଉପରେ ଗୋଟେ କିଚେନ୍ଟେ ବନିଗଲା ଆଉ।
ହଁ, ପ୍ଲାଟଫର୍ମଟେ ଆଉ।
ପ୍ଲାଟଫର୍ମଟେ ଆଉ। ଏଡ଼େ କ'ଣ ସିଙ୍କ ଅଛି, ଏକ୍ୱାଗାର୍ଡ଼ ବି ଲାଗିଯିବ। ଏଇଟା ରହିଲା ଗୋଟେ କିଚେନ୍ ପରମାନେଣ୍ଟ ଆଉ। ଯେତେବେଳେ ଉପରେ ଆସିକି ଖାଇବାକୁ ଇଚ୍ଛା ହେଉଥିବ, ରୋଷେଇ କରି ଖାଉଥିବ ଆଉ। ଗୁଡୁ, ସଣ୍ଡେ ସ୍ପେଶାଲ ରୋଷେଇଟା ଆମର ଛାତ ଉପରେ କରୁଛୁ।
ପଖାଳ।
ପଖାଳ ହଉ, ଯେବେ ଯୋଉଟା ହଉ, ଚିକେନ୍ ହଉ, ମଟନ୍ ହଉ, ଭାତ ହଉ, ଡାଲି ହଉ, ଶାଗ ଭଜା ହଉ, ଯାହା ବି ହେଲେ ସଣ୍ଡେ ସ୍ପେଶାଲ ହେଲା ଏ ଉପରେ, ଛାତ ଉପରେ।
ହଉ ହେଲା।
ହେଲା, ମସ୍ତ ଲାଗିବ। ସେଥିପାଇଁକା କିଚେନ୍ଟା ବନୁଛି ସଣ୍ଡେ ସ୍ପେଶାଲ ପାଇଁ। ମୁଁ କେମିତି ବାଇଗଣୀ ପରି ଅଛି ବୋଲି ମୁଁ କାଲିଠୁ ମୁଣ୍ଡ କୁଣ୍ଡେଇନି।
ଏଇଟା ଖୋଲି ଦଉଛି।
ସଣ୍ଡେ ସ୍ପେଶାଲ ଆମର ଏଇଠି ରୋଷେଇ ହେବ। ଏବେ ତ ମାସଟେ ଏଇଠି ହେବ, ତାପରେ ମୋତେ ପରମାନେଣ୍ଟ ତ ରହିଲା ଏଇଟା। ଆଉ ବାବୁର ବ୍ରତ ଟାଇମ୍ରେ ବହୁତ ୟୁଜ୍ ହେବ କିଚେନ୍ଟା। ସିଙ୍କ ନଥିବ ହେଲେ ରୋଷେଇ କରିବା ସୁବିଧା ଲାଗିବନି। ରୁଟି ରାତିକି ଡିନର୍ ହେଲା, ଲଞ୍ଚ ହେଲା, ବାସ୍ ବଡ଼ ଗ୍ୟାସ୍ ଆସିଲେ ବାହାରେ ଲାଗିବ ସେଇ ଛାତଟାରେ, ଉପରେ ଛାତଟାରେ। ଆଉ ବାକି ରୁଟି ଫୁଟି ସବୁ ରୋଷେଇ କଲେ ସବୁ ଜିନିଷ ରଖିବା ପାଇଁ ସବୁ ସୁବିଧା ହେବ ଏଇଠି ବୋଲି ସବୁ ପ୍ଲାନ୍ ଚାଲିଛି। ଦେଖାଯାଉ କେମିତି କ'ଣ ହେଉଛି ସେ ଟାଇମ୍ରେ ସବୁ ହେଲା। ଆଉ ତଳ କିଚେନ୍ ଏତେ ଗନ୍ଧିଆ ହେବନି। ଆଉ ଏଇଠି ଖିଆପିଆ ହେଲା, ସବୁ ବସିଲୁ, ଖିଆପିଆ ସରିଲା, ମଜା ଧୁଆ ହେଲା, ବାସ୍ ସେ ତାର ଗଲେ ରୁମ୍କୁ ଶୋଇଲେ। ଯାହାର ଯେଉଁଟା ହେଉଛି ହଉ, ମୋର ଏ ଦୋଳିର ଝୁଲାଟା ପରମାନେଣ୍ଟ ଥାଉ। କାଟିଦେବ କି ତାର ଯାକ? ହଁ, କାଟିଦିଅ।
ଉପରେ କରିବା ନା?
ହଁ, ଛାତ ଉପରେ ଲଗେଇଦେବା। ଏହା ସବୁ କାଟ। ଆହୁରି ପୁରା ଛାତକୁ ନେବି ସାଙ୍ଗ ନା, ଏ ଫ୍ଲୋର୍ ପରେ ପୁରା ଛାତ ଅଛି। ମୁଁ ଆଉ ଯାଇନି, ମୁଁ ଥରେ ଯାଇଥିଲି ଯେ ଆଉ ଆପଣମାନଙ୍କୁ ନେଇନି ଛାତ ଉପରକୁ, ନେବି ଆଉ ଟିକେ ସଞ୍ଜ ହେଇଯାଉ, ତାପରେ ନେବି ଛାତ ଉପରକୁ। ଆଜିର ବ୍ଲଗ୍ରେ ନହେଲେ କାଲିର ବ୍ଲଗ୍ରେ କେବେ ହେଲେ ଗୋଟେ ଦିନ ଛାତ ଦେଖେଇବି। ଛାତରେ ସୋଲାର ଲାଗିଯାଇଛି, ବଡ଼ ସୋଲାର ପୁରା, ଗରମ ପାଣି 3 ଫ୍ଲୋର୍ ପାଇଁ। ମଝି ଫ୍ଲୋରରେ କିଚେନ୍ ଭଙ୍ଗା ହେଉଛି, ସବୁ ଧୁଡ଼ଧାଡ଼ ସାଉଣ୍ଡ ଶୁଭୁଥିବ। କିଚେନ୍, ମନ୍ଦିର ସବୁ, ଡ୍ରଇଂ ରୁମ୍ ସବୁ ଆଉଥରେ ନୂଆରେ ସବୁ ହେଉଛି। ସବୁ ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବି। ରିନୋଭେସନ୍ ହେଲା ଆସି ଲାଗିଯିବ ପାଖାପାଖି ଦେଢ଼ ମାସ।
ಅವಾಗಿನ ଟିକେ ଟିକେ ತಾತ ಅಪ್ಪ ಇದಾರಲ್ಲ, ಆ ಥರ ಅದು.
ನೀವು ಗಟ್ಟಿಯಾಗಿ.
ಇಲ್ಲ ಸರ್, ನಮ್ದು ಅವರೆಲ್ಲ 100 ವಯಸ್ಸಲ್ಲಿ ಇದ್ದಾರೆ.
ಹೌದಾ?
100 ವಯಸ್ಸಲ್ಲಿ. ಅದು ನಮ್ಮ ಮನೇಲಿ ಎಲ್ಲ
100.
50 ಆದ್ಮೇಲೆ ಇಲ್ಲ. ನಮ್ಮ ಅಪ್ಪ 40ರಲ್ಲಿ ಹೋಗಿದ್ದಾರೆ. ನಮ್ಮ ಇನ್ನೊಂದಪ್ಪ 56ರಲ್ಲಿ ಹೋಗ್ಬಿಟ್ಟಿದ್ದಾರೆ. ನಮ್ಮ ಚಿಕ್ಕಪ್ಪ ಆ ಥರ.
ତ ସାଙ୍ଗମାନେ, ହେଇଗଲା କିଚେନ୍, ସେ ପାଣି ପକା ହେବ ଆଉ କାଲିଠୁ ରୋଷେଇ ଷ୍ଟାର୍ଟ ଏଇଟାରେ। ତ ଏଇଠି କାଲି ଖରାବେଳଠୁ ରୋଷେଇ ହେବ, ପାଣି ପକା ହେବ 2-3 ଥର, ତାପରେ ହେବ। ଏଇଠି ବାବୁ ଆସିକିରି ଖାଇକିରି, ସନ୍ଧ୍ୟା ହେଲାଣି, 5ଟା ଉପରେ ହେଲାଣି, ଖାଇକିରି ଏଇଠି ବସିଛି, ଲାପଟପ୍ ଧରିଛି। ଏ ଦେଖନ୍ତୁ। ଗୁଡ୍ ଇଭିନିଂ ବାବୁ। ଏ ଗାଡ଼ିଟା କିଣିବୁ? ଆଉ କ'ଣ କ'ଣ ଦରକାର? କ'ଣ ଗେମ୍? ଆଚ୍ଛା, ମୋତେ ସେ ଗେମ୍ କିଛି ବୁଝୁନି ଏକା।
ମୋ ପାଖରେ ଲୋଟସ୍।
ଟିକେ 6 o'clock tuition start ହେବ। ଏଇଟା କରିଦେ ଟ୍ୟୁସନ୍ ଆଜି ହେଲା, ଲ୍ୟାପଟପ୍ରେ ଅନ୍ କରିଦେ କ୍ଲାସ୍। କେତେ ଟାଇମ୍ ହେଲାଣି କି? ହଁ, 5:20 ହେଲାଣି। ସବୁ ବାସନ ଯାକ ସବୁ ମାଜିକି ରଖା ହେଇଛି। ଏ ଗ୍ୟାସ୍ଟା ମୋର ଆଗ ଗ୍ୟାସ୍ଟା। ଶୋଇବି ଟିକେ, ଗଡ଼ୁଛି ଟିକେ, କିଛି କାମ ନାହିଁ। କାମ ଏଇ ସବୁ ଚିକଣ ବି ସେମାନେ କରିଦେଲେ କିଚେନ୍ ବନେଇଲା ପରେ। ତାପରେ ତଳକୁ ଝାଟି ଝାଟି ଯାଇଛନ୍ତି ସବୁ, ମାଟି ହେଇଥିଲା ନା, ସିମେଣ୍ଟ କାମ। ମଝି ଘରେ ତ କାମ ସାଉଣ୍ଡ ହେଉଥିବ, ମଝି ଘରେ କାମ ତ ଚାଲିବ। ହଉ, ଆଉ ଟିକେ ପରେ ବେଶୀ କଥା କରେଇ ଦେବେନି ହେଲା। ତ ସାଙ୍ଗମାନେ, ଇଏ ରହିଲା ନେକ୍ସଟ ଡେ। ନେକ୍ସଟ ଡେ ସକାଳୁ ସକାଳୁ ଆମେ ଯେଉଁ କିଚେନ୍ ରେଡ଼ି ହେଇଯାଇଥିଲା, ସେଥିରେ ସବୁ ପାଣି ପକେଇଲୁ। ପାଣି ଗୋଟେ 2 ଦିନ ପକେଇବାକୁ କହିଛନ୍ତି, 2-3 ଦିନ। ତ ମୁଁ ତ ଆଜି ରୋଷେଇ ଷ୍ଟାର୍ଟ କରିଦେଇ ସକାଳେ ବାସ୍ ତଳେ ସେମିତି ରୋଷେଇ କରିକିରି ଗ୍ୟାସ୍ରେ ହେଇଯାଇଥିଲା। ପିଲାମାନେ ସବୁ ସ୍କୁଲ କଲେଜ ପଳେଇଥିଲେ।
ଆଉ ତାପରେ ଆସିଲା ପରେ ହାଉସ୍ ହେଲ୍ପର ସବୁ ଧୋଇ ଦେଉଛନ୍ତି ଭଲସେ। ସିମେଣ୍ଟ ହେଇକି ଥିଲା, ଉପରୁ ଉପରୁ ଖାଲି ଝଟା ହେଇଯାଇଥିଲା। କେତେ ଝାଟିଲେ ମଧ୍ୟ ଭଲସେ 2-3 ଥର ନ ଧୋଇଲେ ସେ ସିମେଣ୍ଟର ଯିବନି। ଧୁଆ ହେଇଯାଉଛି। ଆଜି ଖରାବେଳଠୁ ଏଠି ରୋଷେଇ ଷ୍ଟାର୍ଟ ହେବ ଆଉ ନୂଆ କିଚେନରେ। ଆଉ ହେଲା, କେତେଟା କିଚେନ୍ ହେଲାନି ବୋଇଲେ ବିଲେଇ ନାନୀର କହିବାକୁ ନାହିଁ। ତ ମୋର ଏ କିଚେନ୍ଟା କେମିତି ଲାଗିଲା କହିବେ। ଛାତ ଉପରେ କିଚେନ୍ ଆଉ ସେକେଣ୍ଡ ଫ୍ଲୋରରେ ଏମିତି କିଚେନ୍ଟା ବନା ହେଇଲା। ଏ କିଚେନ୍ଟା ଆକ୍ଚୁଆଲି ବହୁତ କାମରେ ଆସିବ ଆଗକୁ। ପୁରା ରଫ୍ ଆଣ୍ଡ ଟଫ୍ ଗୋଟେ ଚୋଖା କିଚେନ୍ଟେ ବନିଛି। ବେଶୀ କିଛି ମେଣ୍ଟେନାନ୍ସ ନାହିଁ। ଧୋଇ ପୋଛିକିରି ରଗଡ଼ିକିରି ସର୍ଫରେ ଧୋଇଦେଲେ କାମ ସରିଲା ହେଲା, ଆଉ କିଛି ବେଶୀ ଡିଫିକଲ୍ଟ ନାହିଁ। ତ ଭଲସେ ପୁରା ଧୁଆ ହେଇଯାଉଛି, କୋନା କୋନା ପୁରା ଚମକା ହେଇଯାଉଛି। ବହୁତ ଗନ୍ଧିଆ ହେଇକି ଥିଲା ଏ ଫ୍ଲୋରଟା। ଆଉ ଏକଲେ ସବୁ ଗୋଟେ ଦିନେ ତ କରିହେବନି, ଧୀରେ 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 ସବୁ ଗୋଟେ ଗୋଟେ ଫ୍ଲୋର୍ ଗୋଟେ ଗୋଟେ ଦିନେ 2 ଦିନ ଲାଗୁଛି ଗୋଟେ ଗୋଟେ ଫ୍ଲୋର୍ ସଫା କରିବା ପାଇଁ। ମୁଁ ହଉ କି ସେ ବି ଯିଏ କାମ କରୁଛନ୍ତି ତାଙ୍କେ ବି ହଉ, ଏକାଥରକେ ତ ସବୁ କରିପାରିବୁନି ନା। ଧୀରେ ଧୀରେ ସବୁ ସଫା ହୋଇ ହେଇ ଆସୁଛି, ବାଗେଇ ହେଇ ଆସୁଛି। ଆଉ ହେଇଗଲା, ଏଇଟା ମଡୁଲାର ଗଲା, କାମ ସରିଲା। ଆହୁରି ଡ୍ର କିଣା ହେବ। ଏ ଡ୍ର ସବୁ ମିଶିକି ସବୁ ମଝିରେ ୟୁଜ୍ ହେଇଯିବ ନୂଆ କିଚେନ୍ରେ। ଏ ଉପର କିଚେନ୍ଟା ଏମିତି ହିଁ ରହିବ, ଖୋଲା ହିଁ ରଖିଥିବି, ରଫ୍ ଆଣ୍ଡ ଟଫ୍। ଏଇଠି ଦୁଇଟା ଚେୟାର, ସୋଫାର ଯେଉଁ ପଡ଼ିଗଲା ଦୁଇଟା ଚେୟାର ଏଇଠି କର୍ଣ୍ଣରରେ। ଏପଟେ ଏମିତି ରେକ୍ଟେ ଥିଲା, ସେ ରେକ୍ରେ ସବୁ ମସଲା ମସଲି ସବୁ ଡାଲି ଚାଉଳ ସବୁ ରଖିଦେବି। ଆଉ ଏଇଠି ମୋର ଦୋଳି ଗଲା, ଆଉ ରୋଷେଇ କରି କରି ଦୋଳିରେ ଝୁଲିବି। ଆଉ ଦୁଇଟା ଆକ୍ୱାଗାର୍ଡ଼, ମଝିରେ ଗୋଟେ ଲାଗିବ ସେ ଯେଉଁ ଆମର ଅଣ୍ଡର ସିଙ୍କ ଆକ୍ୱାଗାର୍ଡ଼ଟା। ଏ ଦୁଇଟା ଯାକ ଆକ୍ୱାଗାର୍ଡ଼ ଏଇଠି ଲଗେଇଦେବି, ଭୋଜି ଟାଇମ୍ରେ ଦରକାର ପଡ଼ିବ। ପାଣିର ବିଲକୁଲ ସର୍ଟେଜ୍ ହେବାକୁ ହେବନି ରୋଷେଇ ବାସ ପିଆ ପିଇରେ। କାନକୁରଦା ମାଛ ସୋରିଷ ମସଲା ଦେଇକି ଭାଜୁଛି। ଗୋଟା କାନକୁରଦା ମାଛ ଭଜା। କେତେ ଦିନ ପରେ ମାଛ ଖାଇବି ବୋଲେ, ଗୋଟେ ମାସେ ପରେ ମାଛ ଖିଆ ହବ, ମାସେ ଉପରେ ହେଇଯିବ। ଆଉ ଏଇଟା ରୁମ୍ଟା, ଏଇଟା ଦୁଇଟା ଖଟ ପଡ଼ିଗଲା, ଗୋଟେ ସିଙ୍ଗଲ ବେଡ଼୍ଟା, ଦିବାନଟା। ଆଉ ଏଇଟା ମୋର ବାହାଘର ସମୟର ଖଟଟା। ଏଇଟା ଦୁଇଟା ଆରାମରେ ପଡ଼ିଗଲା, ଦୁଇଟା ଯାକ ଖଟ, ମଝିରେ ବି ଏତେ ସ୍ପେସ୍ ଅଛି ଆହୁରି। ଏଠି ବାବା ମାଆଙ୍କର ଟିଭି ଏପଟେ ରଖିଦେଲୁ। ଏବେ ଏ ଫ୍ଲୋରଟାରେ ଆମେ ରହୁଛୁ। ଏଠି ଧୂଳି ମଳି କିଛି ଆସିବାକୁ ନାହିଁ। ମଝିରେ ତ କାମ ଚାଲିଛି, ତଳେ ସବୁ ଜିନିଷପତ୍ର ସବୁ ଅଛି। ତ ଆମେ ସେଥିପାଇଁ ଏ ଫ୍ଲୋରରେ ହିଁ ରହୁଛୁ ଏବେ। ଆଉ ଏଇଟା ଆହୁରି ସଜେଇ ଦେବୁ, ସଫା ହେଇ ବୋଲ ରହିଲେ ପୁରା ଆହୁରି ସଫା ହେଇଯିବ। ସେଟା ଭାବିଛି। ତ ଚାରିଟା ଡ୍ର ଲାଗିଗଲା, ବାସନ ରଖିବାକୁ ଗଲେ ସୁବିଧା ହେଇଯିବ। ଏଇଟା ପୁରା ଓପନ୍ କିଚେନ୍, ଆଉ ଛାତ ଉପରେ କିଚେନ୍। ଜିରା ଆଉ ଶୁଖିଲା ଲଙ୍କା ଭାଜିଦେଲି, ଡାଲମାରେ ପକେଇବି। ସାଙ୍ଗମାନେ, ମୁଁ ବି ଲଞ୍ଚ କରି, ଭାବି ତ ଲଞ୍ଚ କରିକି ଗଲେଣି ହେରି। ମଝିରେ କାମ ଚାଲିଛି ନା, ତଳ ମଝି ସବୁ ଦେଖିବା ପାଇଁ। ତ ଏଇଟା ଏମିତି ଗୋଟେ ଟେମ୍ପୋରାରୀ ଗୋଟେ ହଲ୍ଟେ ଅଛି, ଯେଉଁଟାକି ମୁଁ କିଚେନ୍ ବି ବନେଇଦେଲି। ଆଉ ବାବୁର ବ୍ରତ ଟାଇମ୍ରେ ଦରକାର ପଡ଼ିବ, ଏ କିଚେନ୍ଟା ବହୁତ ଦରକାର ପଡ଼ିବ। ରୋଷେଇ ବାସ କରିକି ଏଇଠି ଖିଆ ପିଆ ହେବ।
ମଜା ଧୁଆ ସେପଟେ ପାଇପ୍ କନେକ୍ସନ୍ ସବୁ ଅଛି। ଆଜି ଏକ୍ୱାଗାର୍ଡ଼ ଆଜି ଲାଗିବ କି କାଲି ଲାଗିବ, ଦୁଇଟା ଯାକ ଏଇ ପାଖାପାଖି ହିଁ ଲଗେଇଦେବୁ। ତ ସେ ଟାଇମ୍ରେ ଆଉ ପାଣିର ସର୍ଟେଜ୍ ଯେମିତି ନ ହେବ, ସମସ୍ତଙ୍କୁ ଜଗିବାକୁ ଯେମିତି ନ ପଡ଼େ ରୋଷେଇ ବାସ ସବୁଥିରେ, ସେଥିପାଇଁ ଦୁଇଟା ଯାକ ଏକ୍ୱାଗାର୍ଡ଼ ଲଗେଇଦେବୁ। ଆଉ ତଳେ ତ ଯେଉଁ ଫାର୍ଷ୍ଟ ଫ୍ଲୋରରେ ତ ମୋର ଯେଉଁ କିଚେନ୍ ବନିବ, ସେଇଠି ତ ଅଣ୍ଡର ସିଙ୍କର ଏକ୍ୱାଗାର୍ଡ଼ଟା ସେଇଟା ହିଁ ଲାଗିବ ସେଇଠି। ତ ବାସ୍ ଏ ଫ୍ଲୋରରେ ସେଥିପାଇଁ ଦୁଇଟା ଯାକ ଲଗେଇଦେବି। ଏବେ ମୁଁ ଖାଇବି, ଏବେ ଖାଇକି ସେଥିପାଇଁ ଫଟାଫଟ ପଳେଇଲି। ମୁଁ ଖାଇବି। ଆଉ ମାଛ ବହୁତ ଦିନ ପରେ, ମାସେ ପରେ ମଧ୍ୟ ମୁଁ ମାଛ ଖାଇବି, କି ମାସେ ପାଖାପାଖି ହେବଣି ହେଲା ମୋ ତରିକା ହେଇଥିଲା। ତାପରେ ଆମର ଏପଟେ ସେପଟେ ହେଇକିରି ମୋର ମାନେ ଛାଡ଼ ଖାଇଟା ମୋର ମାଛ ନ ଖାଇଲେ ଛାଡ଼ ଖାଇଟା ହେବନି। ଆଉ ଏ କାମ ବ୍ୟସ୍ତରେ ବିଲେଇ ସତରେ ଏତେ ବିଜି ଯେ ମୁଁ ପୁରା ଖାଇବା ପିଇବା ହେଲେ ଭୁଲି ଯାଇଥିଲି। ତ ଆଜି ଫାଇନାଲି ମୁଁ ଖାଇବି ଗୋଟା ମାଛ ଭଜା, ସୋରିଷ ମସଲା ଦେଇକିରି କାନ କୁର୍ତ୍ତା ମାଛ ଭଜା ହେଲା, ଡାଲମା, ଭାତ। ପଖାଳ ଖାଇବିନି, ଟିକେ ମାନେ ଖାସ ହେଇଯାଇଛି, ଭଲ ହେଇଗଲାଣି। ବାସ୍ ଖାଇବା ବାଢ଼ି ଦେଉଛି, ଖାଇ ପକାଉଛି। ବହୁତ ଦିନ ପରେ ବିଲେଇ ନାନୀର ଖିଆଟା ମଧ୍ୟ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ, କେତେ ଦିନ ପରେ। ତ କୋ କୋ ସାଙ୍ଗମାନେ ମୋର ବିଲେଇ ନାନୀର ମାଛ ଖିଆଟାକୁ ମିସ୍ କରୁଥିଲେ କହିବେ। ଆଉ ଏ ଫ୍ଲୋରଟାରେ ବି ଆମେ ରହିବୁ। ଏଇଠି ବିଲକୁଲ ଡଷ୍ଟ ଆସିବାକୁ ନାହିଁ। ତଳରେ ମଝିରେ ତଳ ଘରେ ସବୁ ଜିନିଷପତ୍ର ସବୁ ଯାହା ଆସୁଛି ରଖାହେଉଛି। ବାକି ପାର୍କିଂ ଏରିଆରେ ସବୁ ମାନେ କ'ଣ ଯେଉଁ କଟିଂ ବଗେରା ସବୁ ହେଉଛି, ତାର ସିମେଣ୍ଟ ସବୁ ଭୁଆଁ ହେଉଛି ନା, ମାଟି ଗୋଡ଼ି ସେଇଟା ସବୁ, ସେଥିପାଇଁ ତଳ ଦୁଇଟା ଯାକ ଫ୍ଲୋର୍ ଗନ୍ଧିଆ ହେଉଛି, ଉପରକୁ କେହି ଆସିବାର ନାହିଁ, ଯିବାର ନାହିଁ। ଏଠି ତ ସବୁ ଅଛି, ବେଡ଼ରୁମ୍ ଆଉ ୱାସରୁମ୍ ସବୁ ଅଛି। ଆଉ ଏ କିଚେନ୍ ଆରେଞ୍ଜମେଣ୍ଟଟା କେମିତି ଲାଗିଲା କହିବେ। ଏଇଟା ତ ରହିଲା କିଚେନ୍ ଆରେଞ୍ଜମେଣ୍ଟଟା, ଏଇଟା ସେଥିପାଇଁ ବନେଇଦେଲୁ ପ୍ଲାଟଫର୍ମ ସହିତ ହିଁ। ପୁରୁଣା ବାହାରିଲା ନା ମଝିଟା, ଏଇଟା ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ବାସ୍ ଏଇଟା ରହିଲା। ବହୁତ ଦିନ ପରେ, ମାସେ ପରେ, ମାସେ ପରେ। କାନକୁଦ ମାଛର ଗୋଟା କଣ୍ଟା। ଏ ଆଉ କେଉଁ ସାଇଡ଼୍ରେ କ'ଣ କୁହନ୍ତି ଜାଣିନି। ଏଇଟା ବାଙ୍ଗଲା ଯେଉଁ କୁହନ୍ତି କାନକୁର୍ତ୍ତା ମାଛ। ଆମ୍ବିଳା ବହୁତ ଭଲ ଲାଗେ। ଗୋଟା ନହେଲେ ଭାଜିଲେ ସୋରିଷ ଦେଇକି ବଢ଼ିଆ ଲାଗେ। ଏଠି ଲୋକମାନେ ତ ବେଶୀ ଏଇଟା ଖାଆନ୍ତି, ଏଇଟା ଆଉ ସେ ଯେଉଁ କାବଲା ମାଛ। କଣ୍ଟା ନାହିଁ।
You didn't know?
I'm really, really busy. Very, very busy. You have to, okay?
Gudu.
Hi.
Oh, shaving ହେଲେ କେତେ ଦିନ ପରେ ଯାଇକି ସେଭିଂ ଟିକେ ହେଲ।
କଣ ଦିଶୁଛି?
ଟିକେ ମଣିଷ ପୁରା ଦେଖାହେଲ।
ନହେଲେ କଣ ଭଳିଆ ଦିଶୁଥିଲି?
ଦାଢ଼ି ନିଶ କାଟିକି ତମେ ପରିଆ ଦିଶୁନଥିଲ, ଆଉ କାହା ପରିଆ ଦିଶୁଥିଲ। ଆଜି ହବି କେତେ ଦିନ ପରେ ସେଭିଂ ହେବାକୁ ଟିକେ ଟାଇମ୍ ମିଳିଲା। ବାପା ପୁଅର ଚାଲିଛି ଏଇଠି କ'ଣ?
We time.
We time ଚାଲିଛି। ଏବେ ବାବୁ ଆସିଲା, ଖିଆପିଆ ହେଲା, ଖାଇସାରିଲା, ଏବେ ଶୋଇବ ବାବୁ। ଆଉ ହବି ମଧ୍ୟ ଟିକେ ରେଷ୍ଟ କରି ଘଣ୍ଟାଟେ। ଚଲ, ସବୁ ରେଷ୍ଟ କର। ଆଉ ତ ଏଇଠି ଅଛି ମୁଁ ବାବୁ ସହିତ ଟିକେ ଆମେ ଏବେ ଗେଲ ହଉଛୁ ଆଉ ବାବୁ ଟିକେ ଗେଲ, ବାବୁ ଟିକେ ଗେଲ ହଉଛି।
ସବୁ ବ୍ୟାକଗ୍ରାଉଣ୍ଡରେ ମିସିଂ।
କ'ଣ ଫଟୋଟା?
ଆମର ଫଟୋଟା।
ଏଇଟା ଆମ ବେଡରୁମ୍ ଲାଗିନି, ଏଇଟା ଥୋଡ଼ି ଆମର ବେଡରୁମ୍, ଆମ ଫଟୋଟା।
ସେଟା କପି କର।
ସବୁ।
ଯେତେଟା ବେଡରୁମ୍ ସେଇଟା ଆମର ସେତେଟା।
ସେ ସେତିକି ଫଟୋ ନେଇକି। ତ ଏଇଟା ଆମ ବେଡରୁମ୍। ଏଇଟା ଆମେ ଟେମ୍ପୋରାରୀ ଏବେ ଏ ଉପର ଘରେ ଅଛୁ ନା। ଆଉ ଏଇଟା ଆମର ବେଡରୁମ୍। ଏଇଟା ଗୋଟେ ଖଟ, ଏଇଟା ଗୋଟେ ଖଟ, ତାପରେ ସେ ଟିଭି, ସେଇଟା କିଚେନ୍, ସେ ସବୁ ଗୋଟେ ୱାସରୁମ୍।
Kitchen open open.
Open କି ଛାତ କିଚେନ୍ ହେଲା, ଛାତ କିଚେନ୍। ଓହୋ, କାମ ସରିଲା, ଖିଆ ପିଆ ଗୋଟେ ହେଲା, ଧୁମ୍ ଶୁଆଟେ ହବ ଏବେ ଘଣ୍ଟାଟେ। କ'ଣ ଶୋଇବୁ କ'ଣ? 10 ମିନିଟ୍ ଆଖିଟା ପକେଇଥୁ ନାହିଁ, ତଳୁ ଆଉଥରେ ଡକରା ପଡ଼ିବ, ଦୁବ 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 ପିଟୁଛନ୍ତି, ଡାକୁଛନ୍ତି। ଆଉ ଗୋଟେ ଅଧଘଣ୍ଟାଟେ ହେଲେ ଗୋଟେ ଗୋଟେ ଜାଗାରେ ବସିବାକୁ ନାହିଁ। ମୁଁ ଆଉ ବେଶୀ ତଳ ଉପରେ ହଉନି, ହବିଆ ଯାଉଛନ୍ତି। ବାବୁକୁ ଧରି ମୁଁ ଟିକେ ଶୋଇବି।
ପତଳା ଦୁଶୁଛ ସେଠି ତମେ।
ସମସ୍ତେ ତମେ ବି ପତଳା ହେଇଯାଇଛ। କେତେ ଜଣ ସାଙ୍ଗ ବି କହୁଛନ୍ତି ଯେ ବାବୁ ମଧ୍ୟ ପତଳା ହେଇଯାଇଛି। ସମସ୍ତେ ପତଳା ହେଇଯାଇଛୁ, ତଳ ଉପର ତଳ ଉପର ହେଇକିରି।
ଚଢି ଚଢି ସତେ ମାନେ ଗୁଡ୍ ଏକ୍ସରସାଇଜ।
ସତରେ। ମାନେ ଭାବୁଛି ଏବେ ମୁଁ, ଯାହା ହେଲା ହେଲା, ବହୁତ ଭଲ ହେଲା ଯେ ଆମର ଏକ୍ସରସାଇଜ ଗୋଟେ ହେଇଯାଉଛି। ହଉ ସାଙ୍ଗମାନେ, ଶୋଇପଡ଼ୁଛି, ଆଉ ଥରେ ପୁଣି ପଛରେ ମିଶୁଛି। ବାବୁ, ଚପଲ ପିନ୍ଧୁଛୁ ନା ନାଇଁ? ବାଇକ୍ କି ଉପରେ ଅଛି ନା ଏଠି ନା? ବାଇକ୍ କି କ'ଣ କରିବୁ ତୁ? No no no. Last chimney ଆସିଲା, ସେଇଠି ନୂଆ ଚିମ୍ନି ଲଗା ହେଇଲା। ଅବି ଦେଖେଇଦେବେ ସେଇ ଆପାର୍ଟମେଣ୍ଟ ଗଲେ। ଆଜି ହିଁ ଲଗା ହେଲା ନୂଆ ଚିମ୍ନି, ଆଉ ଏ ଚିମ୍ନି ଆମର ପଳେଇ ଆସିଲା। ଆଉ ଏଇଟା ତଳ ଖଟ ଆଜି ଦେଖେଇ ଦେଉଛି। ଏସବୁ ଜିନିଷ ଆଣି ବସ୍ ରଖା ହେଇଛି ସବୁ। ସବୁ ହେଲେ ଯିଏ ଯାହା ଘରେ ରହିବେ ସବୁ, ଆଉ କାମ ସବୁ ସରିଲେ। ଆଉ ହଁ, ଏଇଟା ଆଉ ଘୋଡ଼େଇ ଦେବା ଚିମିନିଟାକୁ ମଧ୍ୟ।
ଏମିତି ଖୋଲା ଥିଲେ ଜଣା ପଡ଼ିବ ନା?
ହଁ।
ହୁଁ।
ହଁ ଯେ, ଚିମିନିଟାକୁ ସେ ଉପରେ ରଖିଦେବା।
କୋଉ ଉପରେ?
ସେ ସେଫ୍ ନାଇଁ ଗୁଡୁ, ସେ ସେଫ୍।
ରଖୁନୁ।
ହଁ।
ସମାନ ଅଛି, କିଛି ହବନି।
ହଁ, କିଏ ଆସୁଛି? ଏଇଟା ଲକ୍ ତ ରହୁଛି ନା। କାମ ତ ଆମର ଏବେ ଇଏ କାମ ଚାଲିଛି, କ'ଣ ଯେ ସିଭିଲ୍ କାମ, ତାପରେ କାର୍ପେଣ୍ଟର କାମ ଷ୍ଟାର୍ଟ ହେବ। ସେଇଥିରେ ସବୁ କ୍ରକରି ବି ସବୁ ଆଣିଦେଲା। ଓକେ, ବାକି ସବୁ କାର୍ପେଣ୍ଟର ସବୁ ମାନେ କାଠ ଯାକ ସବୁ ପୁରୁଣା ସବୁ ଜିନିଷ ବାହାରି ପଡ଼ିଲା। ସବୁ ଅର୍ଡ଼ର ଦିଆହେଲାଣି ସବୁ ଜିନିଷ ପାଇଁ ମଧ୍ୟ। ଏସବୁ ଜିନିଷ ସବୁ ରଖାହେଉଛି। ଏଇଟା ଆଉ ଗୋଟେ ରୁମ୍ଟେ। ଏଇଟା ପିଲାମାନଙ୍କ ରୁମ୍। ଆଉ ଏଇଠି ବଙ୍କ ବେଡ଼୍ ପଡ଼ିଗଲା। ଏଇଠି ୱାସରୁମ୍ଟା। ଏଇଟା ୱାସରୁମ୍। ହଁ, ରଖିଦେ। ସବୁ ୱାସରୁମ୍ ଯାକ ସବୁ ବଡ଼ ବଡ଼ ଅଛି। ଏଇଟା ଏମିତି କବର୍ଡ଼ ବି ହେଇଯାଇଛି। ଗୋଟେ ଏକ୍ସଟ୍ରା ଆଲମାରିଟେ ଅଛି। ଏଇଟା ଉପରୁ ଧରିକି ପଳେଇବୁ ପୁରା ପଛରେ। ଏବେ ତ ଅଛି, ଏଇଟା ଥାଉ। ସବୁ ଘର ସବୁ ହେଇସାରିଲା ପରେ ଏଇଟା ଉପର ପୁରା ଉପରେ ଯେଉଁଟା ଏବେ ଆମେ ରହୁଛୁ ନା, ସେକେଣ୍ଡ ଫ୍ଲୋର୍କୁ ପଳେଇବ ଏଇଟା ଆଲମାରିଟା। ଗଡ଼ରେଜଟା ଏଇଟା। ଆଉ ବାକି ଏଇଠି ତ ଉଡ୍ ୱାର୍କ ହେଇଯାଇଛି। ଏଇଠି ଝିଅର ଏକା ସବୁ, ମାନେ ଝିଅ ମୋଷ୍ଟଲି ରହିବ ଏଇଠି ତ। ଆଉ ସବୁ ଏଇଠି ଉଡ୍ ୱାର୍କ ତ ହେଇଯାଇଛି, ଉପର ତଳ ସବୁ ହେଇଯାଇଛି। ଏବେ ପୁରା ଖାଲି ଅଛି ସବୁ। ପିଲାମାନେ ଏଇଟା ସବୁ ଏବେ ତ ଏଠି କିଏ ଆସୁନାହାନ୍ତି ନା, ସବୁ କାମ ଚାଲିଛି ବୋଲି। ଏ ତଳ ଫ୍ଲୋର୍କୁ, ଗ୍ରାଉଣ୍ଡ ଫ୍ଲୋର୍କୁ ଫାର୍ଷ୍ଟ ଫ୍ଲୋର୍ ପୁରା ଏବେ ଖାଲି ଜିନିଷରେ ବାସ୍ ଭରା ହେଇଛି। ଏସବୁ ବୁକ୍ ସବୁ, ଏତିକି ବୁକ୍, ଆହୁରି ବୁକ୍ ଏବେ ଆଣିଛନ୍ତି, ଆହୁରି ବୁକ୍ ଟିକେ ଅଛି ମଧ୍ୟ ଅଣାହେବ। ଖାଲି ବୁକ୍ର ଏକା ଘର ଅଧା ଭରି ଯାଉଛି। ଏ ବୁକ୍ ସବୁ ଉପରେ ଏକା ରହିବ। ସେ ଆପାର୍ଟମେଣ୍ଟରେ ବି ଉପରେ ଥିଲା, ଏଇଠି ମଧ୍ୟ ଉପରେ ହିଁ ରହିବ। ହେଲା, ଯେତେବେଳେ ଯୁଆଡ଼େ ଗଲେ ହବି ପିଲାମାନେ ବୁକ୍ ପାଇବା ତ। ଆଉ ଏତିକି ବୁକ୍ ଆମର ସମ୍ପତ୍ତି ବୋଇଲେ ବହି ଏକା ନାଇଁ ଗୁଡୁ? ଆମର ସମ୍ପତ୍ତି ବୋଇଲେ ଘରର ବହି।
ଏଇଟା ୟୁଜ୍ କରୁଛୁ, ଏଥର ୟୁଜ୍ କରିବ।
ଏଇଟା ହଁ ହଉ, କିଚେନ୍ ହୋଇସାରୁ ସବୁ। ଏଇଟା ହବି କେତେ ପୁରୁଣା ଜିନିଷ। ଏଇଟା ହବି ରଷିଆ ଯେତେବେଳେ ରହୁଥିଲେ ନା, ରଷିଆରେ ସବୁ କିଣିଥିଲେ ଜିନିଷ। ଏ ଜିନିଷ ମୁଁ ନୂଆ ନୂଆ ମ୍ୟାରେଜରେ କିଛି ଦିନ ୟୁଜ୍ କରିଥିଲି, ତାପରେ ସବୁ ଏମିତି ପେଡ଼ି ଭିତରେ ଏକା ଥିଲା। ଏସବୁ ହବି ମିଳିଲା ସବୁ। ସବୁ ସେଇଠି ସବୁ ୟୁଜ୍ କରୁଥିଲେ। ତାର ପିନ୍ ସବୁ ଅଲଗା।
ଏଇଟା ରଷିଆର ପିନ୍ ଦେଖ।
ହଁ, ସବୁ ରଷିଆର ପିନ୍, ହଁ।
ତାଙ୍କର ସବୁ ଟୁ ପିନ୍ ସିଷ୍ଟମ ଏ ଟାଇପର। ଆମର ତିନିଟା ପିନ୍ ହେଲେ ତିନିଟା ଭିତରେ।
ଆମର ପାଇଁ ଅଲଗା ଏଇଟା କରାହେଇଥିଲା ପରା, ସେଥିପାଇଁ ନା କ'ଣ ଅଣା ହେଇଥିଲା ନା।
ଆ ପାଇଁ କରାହେଇଛି।
ହଁ ବା, ସେଇଟା ମୁଁ ୟୁଜ୍ କରୁଥିଲି।
ଏଇଟା ପାଇଁ ଦେଖ।
ସେ ୟୁଜ୍
ଆର ତିନି ପିନ୍ ହେଲେ ଏଇଟା ଇନ୍ ଯିବ। ଆଙ୍କ ସିଷ୍ଟମ, ଇଲେକ୍ଟ୍ରିକାଲ ସିଷ୍ଟମ ସିନ୍।
ହଁ। ସବୁ ପୁରୁଣା ସ୍ମୃତି ସବୁ ସାଇତିକି ରଖାହେଇଛି। ଆଉ ଆମର ସମ୍ପତ୍ତି ଇଏ ସବୁ ଆଉ ବହି ଯାକ କୁଆଡ଼େ ସବୁ ରଖିଲ? ଆଜି ସବୁ ଆଣିଲ ଆଉଥରେ ବହି?
କ'ଣ ଆହୁରି ଆଇଛି?
ଆଇଛି ସବୁ କାରରେ ଅଛି ନା? ଆଉ ସେ ଆପାର୍ଟମେଣ୍ଟ ସବୁ ସରିଲା କି ନା ଅଛି ଆହୁରି କ'ଣ ବହି?
ବହି ଆଉ କିଛି ନାହିଁ।
ଆଉ କ'ଣ ଅଛି ତାହେଲେ?
ଏ ତମର
ହଁ, ମୋର ସବୁ ଇଏ ଥିବ, ଯୋଉ ଇଏ ସେ ଯୋଉ କ'ଣ କାଉଣ୍ଟର ଟପ୍ରେ ଯୋଉ ସବୁ କ୍ୟାଣ୍ଟିନ୍ ଜିନିଷ ସବୁ ଥିବ, ସେ ଭିତରେ ତମେ ଦେଖିନ?
ଖାଲି ଏଇଟା ଅଛି, ଆଉ କିଛି ନାହିଁ। କୋଉ ଭିତରେ?
କ୍ରକରି ୟୁନିଟ୍ ତଳେ ଯୋଉ କ୍ୟାଣ୍ଟିନ୍ ଜିନିଷ ରଖୁଥିଲୁ ନା, ସେ ସବୁ ଅଛି।
ସେଇଟା ଅଛି, ସେଇଟା।
ହଁ, ସାବୁନ ଅଛି, ସାବୁନ, ଟିସୁ ପେପର।
ଏତିକି ଖାଲି ମୋର।
ଯୋଉ ହଁ, ଏସବୁ ବହି ତମର, ଏସବୁ ହବିଙ୍କର ହିଁ ବହି ହେଲା, ସମ୍ପତ୍ତି ସବୁ ହବିଙ୍କର। ଆଉ ପିଲାମାନଙ୍କର ତ ବୁକ୍ ଯୋଉ ମାନେ ଉପର ଫ୍ଲୋରରେ ଅଛି, ମଝି ଫ୍ଲୋର ବେଡ଼ରୁମ୍ଟା ବି ଅଛି ନା, ବେଡ଼ରୁମ୍ରେ ପିଲାମାନଙ୍କର ସବୁ ବହି ଲୁଗାପଟା ସବୁ ଅଛି। କହିବାକୁ ନାହିଁ ଜିନିଷ କେମିତି ସେଟିଂ ହେବ। ଘର ସବୁ ସେଟିଂ ହେଲା ପରେ ପୁରା ହୋମ୍ ଟୁର୍ ଆପଣମାନଙ୍କୁ ଦେବି। ଆଉ ଏସବୁ ସେଟିଂ ହେଲା, ସେ କାଠିକର ପାଠ, ପେଣ୍ଟ ହେବ, ସବୁ ଇଣ୍ଟେରିୟର ହେବ। ବାଇଆ ପଡ଼ିଯିବା କଥା ଗୋଟେ ଜାଗାରୁ। ଏଇଠି ଆଉ ଏଇଠୁ କୁଆଡ଼େ ମୁଁ ଯିବାର ନାହିଁ, ଏଇଠି ମୁଁ ରହିଲି ମୁଁ ହେଲା। ମୋତେ ଆଉ ସିଫ୍ଟିଂ କେତେ ମାନେ ଏଇଟା ସବୁଠୁ ଆମର ବଡ଼ ସିଫ୍ଟିଂ, କାରଣ ପିଲା ଏତେ ଜିନିଷ ସେ ରହି ରହିକିରି ପିଲାମାନେ ହେଲେ ସବୁ ବଡ଼ ହେଇକିରି ସବୁ ଏତେ ଜିନିଷ ହେଲା ନା ନାହିଁ। ଓଫ।
ସେଇଟା ଆଉ କୁଆଡ଼େ ଆମେ ଯିବା ବୋଲି ଭାବିଥିଲେ କି?
ସେଇଠି ଏଇଟା ଆଗା ପରା, କେତେବେଳେ କ'ଣ ନିୟତି କରୁଛି କିଏ ଜାଣିଛି, କାହା ହାତର କଥା। ହଉ ଆଉ।
ସବୁ ତମ ଫ୍ରିଜ୍ ପାଇଁ ଏଇଟା।
ମୋ ଫ୍ରିଜ୍ କ'ଣ କଲା ତମକୁ? ହଇ ହଁ, ମୋ ଫ୍ରିଜ୍ ତମକୁ କ'ଣ କଲା? ଖାଲି ଖାଲିଟାରେ ମୋ ଫ୍ରିଜ୍କି ନିନ୍ଦା କରୁଛ। ପାଣି ଆସିଛି, ପାଣି ରାତିରେ ପାଣି ଆସେ। ଏଇଟା ସମ୍ପଟା ପୁରା ବହୁତ ବଡ଼ ସମ୍ପଟା ଏଇଟା କରାହେଇଯାଇଛି ପାଣି ଷ୍ଟକ୍ ରହିବା ପାଇଁ। ଅଟୋମେଟିକ୍ ସବୁ ମେସିନ୍ ବି ଲଗା ହେଇଛି, ମଟର ଅଟୋମେଟିକ୍ କରାହେଇଯାଇଛି। ତ ପାଣି ଲେଭେଲ୍ କମିଲେ ସେ ତା ସେ ଚଢ଼ିବ, ତା ସେ ବନ୍ଦ କରିବ, ଆମର କିଛି କାମ ନାହିଁ। ବା ସେସବୁ ପେଣ୍ଟ କିନ୍ତୁ ହେବ, ପୁରା ରହି ରହିକିରି ପୁରା ଖରାପ ହେଇଗଲାଣି। ପେଣ୍ଟ ହେଇନି ନା କେତେ ବର୍ଷ ହେଲାଣି, 4-5 ବର୍ଷ ହେଇଯିବ ପେଣ୍ଟ ହେଇନି। ପୁଣି ଘର ବନ୍ଦ ରହିଲେ ଏମିତି ଏକା ହୁଏ। ଆଉ ମେଣ୍ଟେନାନ୍ସ ଏପଟଟା ଦେଖନ୍ତୁ ଭଲ ଅଛି, ଏପଟଟା ବେଶୀ ପୁରୁଣା ହେଇଗଲାଣି। ଏଇଟା ଗୋଟେ ଭଲ ଲାଗିଲା ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ଯେ ଫ୍ରି, ତଳରୁ ଉପର ପୁରା ହେଲେ ମାଇଣ୍ଡ ଫ୍ରି ହେଇଯାଉଛି, ପୁରା ଟାଇମ୍ ପାସ୍ ହେଲା, ବୋର୍ ବିଲକୁଲ ଲାଗିବ ନାହିଁ। କୁଆଡ଼େ କୁଆଡ଼େ କାମ କରି କରିକା ଦିନ ପଳାଉଛି। ଟିକେ ବସି ମୋ ଟିକିଲିଟା ବାହାରି ପଡ଼ୁଛି। କୁଆଡ଼େ କୁଆଡ଼େ ତ ଦିନ ରାତି ପଳାଉଛି। ଆଉ ଖରାବେଳ ପରେ ମୁଁ ଆଉ କିଛି ବ୍ଲଗ୍ ବି ସୁଟ୍ କରିନଥିଲି। ମୁଁ ଚିମ୍ନି ଆଣିବାକୁ ଯାଇଥିଲି ସେତେବେଳେ ଆଉ ମୋବାଇଲ୍ ଚାର୍ଜ ନଥିଲା, ମୋବାଇଲଟା ବସେଇ ଦେଇଥିଲି ଚାର୍ଜରେ। ବାବୁ ଆସିଲା, ଖାଇକି ଶୋଇଥିଲା, ତାପରେ ସେ ଉଠିଲା, ଟିକେ କାନାଡ଼ା କ୍ଲାସ୍ କରୁଥିଲା। ଆମେ ଯାଇକିରି ପଳେଇ ଆସିଲୁ। ଏବେ ମୁଁ ଚିମ୍ନି କିଣିକିରି ପଳେଇ ଆସିଲୁ। ହବି ତାପରେ ଆପାର୍ଟମେଣ୍ଟ ଗଲେ, ଇନଷ୍ଟଲ୍ କଲେ, ମୁଁ ଘରକୁ ପଳେଇ ଆଇଲି। ପିଲା ଏକୁଟିଆ ଅଛି ତ ଆପାର୍ଟମେଣ୍ଟରେ ରହିଯାଉଥିଲା, ଏଇଠି ଉପର ତଳ ହେଇଯିବ, ଟିକେ ଡର ଲାଗୁଛି। ନୂଆ ନୂଆ ନା, ସିଏ ଡରୁନି, ସେ ମାମା ଜହରି, ମୋତେ ଟିକେ ଡର ଲାଗୁଛି, କୁଆଡ଼େ ଛାତକୁ ପଳାଉଛି ତ ସେଥିପାଇଁକା ଡର ଲାଗୁଛି। ଧାଇଁ ଧାଇଁ ଯାଇକି ଚିମିନି ବାସ୍ ଦେଖିକିରି କିଣିକିରି ପଳେଇ ଆସିଲେ। ହବି ତାପରେ ସିଆଡ଼େ ମୋତେ ଆଣି ଛାଡ଼ିଦେଲେ, ସିଆଡ଼େ ସିଆଡ଼େ ଗଲେ ଆପାର୍ଟମେଣ୍ଟରେ ଚିମିନି ଫିଟିଂ ହେଲା। ତାପରେ ଆଉ ବାକି ସବୁ ଥିଲା କ୍ରକରି, ଚିମିନି ତ କଡ଼ା ହେଇଯାଇଥିଲା ସବୁ, କିନ୍ତୁ ଆଣା ହେଇନଥିଲା। ଚିମିନି କ୍ରକରି ଲାଷ୍ଟକୁ ସବୁ ପଳେଇ ଆଇଲା। ଆଉ କ୍ରକରି ୟୁନିଟ୍ ଥିଲା ନା, ସେଇଠି ତଳେ ୱାସ୍ ବେସିନ୍ଟା ଲଗେଇଥିଲି। ତା ତଳେ ମୁଁ ସବୁ କ୍ୟାଣ୍ଟିନ୍ ଜିନିଷ ରଖିବାର, ଟିସୁ ପେପର୍ ରଖିବାର ଏସବୁ ଯାକ ଅଛି। ସେଇଠି ଅଳ୍ପ ଅଳ୍ପ ଆଣିଥିଲି, ଆଉ ଅଳ୍ପ ଅଳ୍ପ ସବୁ ଅଛି। ସେଇଟା ଆଉ ଥରେ କାଲି ଗୋଟେ ଥର ହେଇଗଲେ ହେଇଯିବ। ବଡ଼ ଯାହା ବି ଅନ୍ଧାର କରିଦେଲା ଏ, ମୁଁ କଥା ସାଙ୍ଗ ନଥିଲେ ତ ଏଇଟା ଗୋଟେ ପୁରା ଫ୍ରି ଲାଗୁଛି। ଆମେ ତଳ ଉପରେ ହେଇକିରି ପୁରା ଟାଇମ୍ ପାସ୍ ହେଇଯାଉଛି ପୁରା। ଆଉ ଏ ମାଡ଼ରେ ଆପଣମାନେ ଯେମିତି କହୁଛନ୍ତି ବିଲେଇନାନି ଓଜନ କମିଯିବ ବୋଲି, ଓଜନ ସତରେ ହବିଙ୍କର 2.5 କିଲୋ ଓଜନ କମିଛି। କେଉଁଠି ତୁମର ମୁଣ୍ଡ ଟିକିଲି ଲାଗିଛି ନା କ'ଣ ଥିଲା ଲାଗିଛି?
ନାଇଁ, ରକ୍ତ ବାହାରିଲା।
କି କ'ଣ ବାଜିଗଲା କି?
ଏଇ କାର ଡୋରଟା।
ଡୋରଟା ବାଜିଲା ମୁଣ୍ଡରେ? ତୁମେ ଜାଣିପାରୁନ, ମୁଁ ବି ଦେଖୁଛି ବୋଲି କ'ଣ ଟିକିଲି ସୁନ୍ଦର କ'ଣ ପାଇଁ ଲାଗୁଛି। କେଉଁଠି ବାଜିଗଲା ଏବେ? ଦେଖନ୍ତୁ, ମୁଣ୍ଡ ଫାଟିଲେ ତାଙ୍କୁ ଜଣା ପଡ଼ୁନି, ତାଙ୍କର ବ୍ଲଡ଼ ବାହାରିଲା। ମୁଁ ଦୂରରୁ ଟିକିଲି କି ସିନ୍ଦୁର କ'ଣ ଲାଗିଛି?
ହେଲା କି ଏବେ?
ହଁ, ହେଲା। ଦେଖ ଦେଖ, ଏଇଠି ଏଇଠି କଣା ହେଇଯାଇଛି, ତୁ ଜାଣିପାରୁନ।
ବାଜିଲା ଖାଲି। କ'ଣ ହେଲା?
ଏଇଠି ଦେଖ, ଏଇଠି।
ହେଲା।
ଦେଖ, ଏଠି ଫାଟିକିରି କ'ଣ ଏଠି ପୁରା ଏମିତି ରେଡି ହେଇକି ଥିଲା ତ ମୁଁ କହିଲି କ'ଣ ଟିକିଲି ସିନ୍ଦୁର କ'ଣ ଲଗେଇକି ଆସ।
ଏଥର ଏଇଟା କ'ଣ ମାର୍କ, ଆଇଡେଣ୍ଟିଫିକେସନ ମାର୍କ ହେଲା ଏଇଟା ଗୋଟେ।
ନା, ଏଇଟା କମିଯିବ ଯେ, କିନ୍ତୁ ମୁଣ୍ଡ ଫାଟିଲାନି, ତମେ ଜାଣିପାରୁନ ମାନେ ତମେ କେମିତି ଆର ତମେ ମାନେ କାମରେ ବିଜି ହେଇନାହିଁ ଏବେ। ତାଙ୍କୁ ତ ପୁରା ଖୁସି ହଉ, ବୁଝିଲେ, ପୁରା ଖୁସି ତାଙ୍କେ ଏଇଠିକି ଆଇକିରି।
Papa, you turn into Harry.
ବାପା ପୁଅ ଆଙ୍କେ ବହୁତ ଖୁସି ହେଇଯାଇଛନ୍ତି। ଦିନ ରାତି ଆଉ ଜଣା ପଡୁନି ଏମାନଙ୍କୁ। ଲକ୍ କରିଦେଲ ଏଇଟା, ଆଉ ଏଇଟା ଲାଇଟ୍ଟା ବନ୍ଦ କରିଦିଅ, ଯିବାରି ନା ଆଉ କ'ଣ ତଳକୁ ଆସିବାନି ଆଉ। ଖିଆ ପିଆ ହବ, ଶୋଇବା। ଏଇଟା ଲକ୍ କର, ଗାଡ଼ି ଥାଉ ବାହାରେ ହିଁ। ସବୁ ଜିନିଷ ତ ରହୁଛି ଆମର, କାର୍ ବାହାରେ ରହୁଛି ଆମର ଏଇଠି। ତ ଏଇଠି ଦୁଇଟା କାର୍ ରହିବ ଆରାମରେ ବାହାରେ ଆମର। ତ କାର୍ ଏବେ ବାହାରେ ହିଁ ରହୁଛି, ଏସବୁ ଜିନିଷ ରହିଛି ବୋଲି। ବାବା ଆସ, ଚାଲ ଉପରୁ ଚାଲ। ଗ୍ରାଉଣ୍ଡ ଫ୍ଲୋର୍ ଲାଇଟ୍ ବି ବନ୍ଦ କରିଦେବ, ଆଉ କିଏ ତଳକୁ ଆସୁଛି? ବାବା ଆସ ଆସ, ଚାଲ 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 ବାବୁ, ଚାଲ ଚାଲ, ଆଉ ଟିକେ ପଢ଼ା ଅଛି ତୋର ବାବୁ, ଚାଲ। ଆସିଗଲି ଉପରକୁ। ଲୁଗାପଟା ଯାକ ଖାଇଲୁ ଝିଅ? ଝିଅ ଆସିକିରି କଲେଜରୁ ଖାଇଲା। ବିଟ ତରକାରୀ କ'ଣ ହେଇଥିଲା? ରୋଷେଇ ତ ହେଇଯାଇଛି, ଖରାବେଳେ ରୋଷେଇ କରିଥିଲି ବିଟ୍ ତରକାରୀ, ଭାତ, ଡାଲମା, ମାଛ ଭଜା ସରିଲା। ସେ ମୁଣ୍ଡ ଯାକ କେହି ଖାଇନାହାନ୍ତି ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ମୁଁ ଟିକେ ଏଡ଼ିଟିଂ କରିବି, ଆଉ ବାବୁର ହବିଙ୍କର ଖାଇବେ। ମୁଁ ତ ରାତିକୁ ଆଉ କିଛି ଖାଇବିନି ଆଜି। ଗରମ ପାଣି ଗ୍ଲାସ୍ଟେ ପିଇବି ବାସ୍। ଚାଲନ୍ତୁ, bye bye, lots of love, good night.